Hello friends, good morning, welcome to my channel. ମୁଁ ଆଜି ଷ୍ଟାର୍ଟ କରିବି ଭିଡ଼ିଓଟି ଆଖୁରୁ। ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି। ଇଏ ମାମୁଁ ଭଣଜା ଦୁଇ ଜଣ, ଏ ଦୁଇ ଜଣ ମିଶିକି ସକାଳୁ ସକାଳୁ ଆଖୁ ଖାଲି ଚୋବଉଛନ୍ତି। ଆଉ ମୋ ଭାଇ, ମୋ ସାନ ଭାଇ ଆଉ ଅନୁଗୁଳକୁ ଆସିଛି। ଆଜି ହାଟ ବାରି ଥିଲା, ଯାଇଥିଲା, ଆଖୁ କିଣିକି ଆଣିଛି। ଆଣିକି ଦୁଇ ଜଣ ବସିକି ସକାଳୁ ସକାଳୁ ଆଖୁକୁ ଚୋବଉଛନ୍ତି। ଆଉ ମୁଁ ଆମର ଏଠି ମୁଁ ଯାଉଛି, ଏଠି ବାହାରେ ଆମର ସବୁ ନିଆଁ ସକାଳେ ସବୁଦିନ ଲଗେଇକି ବସୁଛୁ ସେଠି, ଆଉ ପୋଡ଼ାପୋଡ଼ି ବି କରୁଛୁ। ଆଜି ମୁଁ ଆଜି ଆଳୁ, ବାଇଗଣ, ସାରୁ, ଟମାଟୋ ସବୁ ପୋଡ଼ା କରିଛି। ସକାଳେ ପୋଡ଼ାପୋଡ଼ି କରି ଖାଇବା ପାଇଁ ପୋଡ଼ା ତ ସମସ୍ତଙ୍କୁ ବହୁତ ଭଲ ଲାଗେ, ମୋତେ ବି, ଆମ ପରିବାର ସମସ୍ତେ ଭଲ ପାଆନ୍ତି ପୋଡ଼ା ଖାଇବା ପାଇଁ। ସେଥିପାଇଁ ଏଠି ମୁଁ ଆଳୁ, ବାଇଗଣ, ଟମାଟୋ ସବୁ ପୋଡ଼ା ଆମର ହେଇଯାଇଛି, ମୁଁ ନେଇ ରଖିଦେଇଛି। ଆଉ ଆସିଛି ମୁଁ ଏଠି ଆଳୁ ପୋଡ଼ିଥିଲି। ଆଳୁ ନୂଆ ଆଳୁ ତ ବହୁତ ସମୟ ଲାଗୁଛି ପୋଡ଼ିବା ପାଇଁ, ସେଥିପାଇଁ ମୁଁ ଏଠି ଆଳୁ ତା ଭିତରେ ନିଆଁ ଭିତରେ ପକାଇ ଦେଇକି ତାକୁ ପୋଡ଼ିବା ପାଇଁ ପକାଇ ଛାଡ଼ି ଦେଇକି ଯାଇଥିଲି। ଆଉ ଆସିଛି ମୁଁ ଏଠି ଆଳୁ ପୋଡ଼ା ନେଇକି ଯିବି, ତାପରେ ହାଟକୁ ଯିବି। ଆସିଛି ଆଜି ହେଉଛି ହାଟ। ହାଟରେ ଆଜି ପରିବା କରିବୁ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଆଜି ହାଟକୁ ଆସିଛୁ। ଆଉ ଇଏ ହେଉଛି ଆମେ ଯେଉଁଠି ରହୁଛୁ, ଇଏ ହେଉଛି ଅନୁଗୁଳ ବନପାଳର ଗୋଟେ ଜାଗା। ସେଇ ଜାଗାରେ ଏଇଟା ବହୁତ ବଡ଼ ହାଟ ହୁଏ। ଆଉ ଏଠିକି ଖାଲି ପନିପରିବା ନୁହଁ, ପନିପରିବା, ରାସନ, ଫଳ, ଆଉ ତାପରେ ଏଠି ଗାଈ, ଛେଳି, ମେଣ୍ଢା ସବୁ ପ୍ରକାର ବିକ୍ରି ହୁଏ, କପଡ଼ା ବି ବିକ୍ରି ହୁଏ, ସବୁ ଜିନିଷ ଏଠି ବିକ୍ରି ହୁଏ। ଆଉ ଯେ କି ମୁଁ ଏ ଭିଡ଼ିଓରେ ଖାଲି ଅଳ୍ପ ଖାଲି ପରିବା ମାର୍କେଟଟା ଦେଖେଇବି, ଆଉ ସବୁ ବୁଲିକି ଆଜି ଦେଖେଇ ପାରିବିନି, କାହିଁ ଟାଇମ୍ ନାହିଁ ଆଜି ମୋର। ଘରକୁ ଗଲେ ରୋଷେଇ କରିବି, ଆଉ ବହୁତ କାମ ଅଛି। ମୁଁ ଆଉ କେତେବେଳେ ଏଇ ହାଟଟା ପୁରା ଆପଣମାନଙ୍କୁ ପୁରା ଦେଖେଇବି, ଗୋଟେ ପର୍ସନାଲ୍ ଗୋଟେ ଭିଡ଼ିଓ କରିକି ଏଇଟା ଦେଖେଇବି, ଭିଡ଼ିଓଟା ଦେଖେଇବି। ହାଟଟା ବହୁତ ବଡ଼ ହାଟ। ଆଉ ଏଠି ଆମେ ଆସିଥିଲୁ ପରିବା କିଣିବା ପାଇଁ। ଆଉ ପରିବା କିଣିକି ଏଠି ଟିକେ ପରିବା ଟିକେ କମ୍ ରେଟ୍ ହେଇଗଲାଣି। ଆଉ ଏଠି ଆମେ ଜାଣିବା ଭିତରେ ଏଇ ଅନୁଗୁଳ ମାର୍କେଟ, ଅନୁଗୁଳ ସାଇଡ଼୍ରେ, ସାଇଡ଼୍ ନୁହଁ, ଅନୁଗୁଳରେ ଆମେ ଯେଉଁ ପାଖାପାଖି ଆମେ ଅଛୁ, ଏଠି ଏଇ ହାଟଟା ବହୁତ ମାନେ ବହୁତ କମ୍ ରେଟ୍ ହୁଏ ପନିପରିବା। ସେଥିପାଇଁ ବହୁତ ବହୁତ ଜାଗାରୁ ସବୁ, ମାନେ ବହୁତ ବହୁତ ଗାଁରୁ ଆସିକି ଏଠି ସବୁ ନିଅନ୍ତି। ଏମିତି ବି ଅନୁଗୁଳ, ନାଲକୋ ଏମିତି ପାଖାପାଖି ସବୁ ଜାଗାରୁ ଏମିତି ସବୁ ଆସିକି ଲୋକ ଏଠୁ ପନିପରିବା ନିଅନ୍ତି, କାହିଁକିନା ଏଠି ସବୁ ବଡ଼ ବଡ଼ ବେପାରୀ ଆସି ବସନ୍ତି। ତାପରେ ଯେଉଁମାନେ ଚାଷବାସ କରିଥାନ୍ତି ସବୁ ଆଣିକି ପକାନ୍ତି। ଏଠି କିନ୍ତୁ ବହୁତ କମ୍ ରେଟ୍ ହୁଏ ପରିବା। ଆଉ ଏଇଟା ଆମେ ଯେଉଁଠି ରହୁଛୁ ସେଇ ପାଖରେ ହାଟଟା ହୁଏ, ଆଉ ବହୁତ ବଡ଼ ହାଟ। ଆଉ ପନିପରିବା ମାନେ ଫୁଲକୋବି ସବୁ ବହୁତ ବହୁତ ସବୁ ପ୍ରକାର ଏଠି ପନିପରିବା ମିଳେ। କିନ୍ତୁ ଆଉ ଦେଶୀ ବି, ଦେଶୀ ଜିନିଷ ବହୁତ ଭଲ ଜିନିଷ ଏଠି ମିଳେ। ଆଉ ଭଲ ହାଟଟା ଏଠି। ଆଉ କେବେ ମୁଁ ଏ ହାଟଟାକୁ ଗୋଟେ ପର୍ସନାଲ୍ ଗୋଟେ ହାଟ ଭିଡ଼ିଓଟା ମୁଁ କରିବି, ପୁରା ଏ ହାଟଟା ବୁଲିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ବିକ୍ରି ହେଉଛି। ବହୁତ ଜିନିଷ ଏଠି ବିକ୍ରି ହୁଏ। ଆଉ ଲେଟ୍ ବି ଏଣେ ହେଇଗଲାଣି ଆଜିର। ତାପରେ ହାଟ କରିକି ମୁଁ ଆମେ ମା ଭାଇ ଭଉଣୀ ପଳେଇ ଆସିଛୁ ଘରକୁ। ଘରେ ପରିବା ସବୁ ମୋ ପୁଅ କ'ଣ କରୁଛି, ସବୁ ଢାଳିକି ତାକୁ ସବୁ ଗୋଟେ ଗୋଟେ ମୁଁ ତାକୁ ସବୁ ରଖିଲି ସବୁ ଗୋଟେ ଗୋଟେ, ସେ ତାର ସବୁ ଗୋଟେ ଗୋଟେ ସବୁ ପଲିଥିନ୍ ଭରୁଛି। ମୁଁ ଏପଟେ ରୋଷେଇ କରୁଛି, ଲେଟ୍ ହେଇଗଲାଣି। ଆଶା କରିବି ମୋ ଭିଡ଼ିଓଟି ଆଜି, ମୁଁ ଆଜି ମୋ ଘରର କାମ ଯାହା ସବୁ ଆଜି କଲି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି, ଆଉ ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗ ଯେଉଁ ଭିଡ଼ିଓଟା ବି ସେୟାର କରିଲି, ହାଟ ବି ଦେଖେଇଲି କିଛିଟା, ଆଉ ଏମିତି କିଛି କିଛି ଭିଡ଼ିଓ ସବୁ ଦେଖେଇଲି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ତା ବାବା ଏଠି କ'ଣ କରୁଛନ୍ତି ଆଜି ତାଙ୍କ ଆଉ ଗୋଟେ ମାନେ ଆମ ଏଠି ପନିପରିବା ଆଣିକି ରଖିଦେଇଛୁ। ମୋ ପୁଅ ତାକୁ ସବୁ ରଖାରଖି, ମୁଁ କହିଲି ବାବା ଟିକେ ବାଗେଇଦେଲୁ, ଟିକେ ହେଲ୍ପ କଲୁ, ତାର ସବୁ ବସି ବାଗଉଛି। ଆଉ ଏଠି ତା ବାବା କ'ଣ କରୁଛନ୍ତି ନା, 4ଟା ବେଳେ ଆମେ ସବୁ କାମ ଫାମ ସାରିଲା ପରେ ତା ବାବା କ'ଣ କରୁଛନ୍ତି ନା, 4ଟା ବେଳେ ବସିକି ବ୍ୟାଗ୍ ସିଲେଇ କରୁଛନ୍ତି। ଆଉ ବ୍ୟାଗ୍ଟା ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା, ମୁଁ ସେଇଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଦେଖନ୍ତୁ କେତେ ସୁନ୍ଦର। ଯେତେବେଳେ ସେ ବ୍ୟାଗ୍ ବାଗେଇଲେ ମୁଁ ତାଙ୍କୁ ବହୁତ କମେଣ୍ଟ କରି କହିଲି ମୁଁ ଯେ ଆମ ଏଇଟା ଭଲ ଦେଖାହେବନି ହେବନି, କିନ୍ତୁ ତାଙ୍କ ମନ ବହୁତ ଇଚ୍ଛା ଯେ ମୁଁ ବ୍ୟାଗ୍ଟା ତିଆରି କରିବି। ଆଉ ସେ କିନ୍ତୁ ବ୍ୟାଗ୍ ତିଆରି କଲେ। ବ୍ୟାଗ୍ ତିଆରି କରିସାରିଲା ପରେ ବହୁତ ଭଲ ଲାଗିଲା ଦେଖିବା ପାଇଁ। ଆଉ ମୁଁ କହିଲି ଏଇଟା ହ୍ୱାଇଟ୍ କଲର୍ଟା, ଏଇଟା ମଇଳା ଧରିବ, ଏମିତି ଆମେ କହୁଥିଲୁ। ଯାହା ହଉ ମୋ ବ୍ୟାଗ୍ଟା ବି ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ଆଜି ଭଲ ଲାଗିବ। ମୁଁ ଆଜି ଘରେ ସବୁ କ'ଣ କ'ଣ ମୋର ଘରେ ଆଜି କ'ଣ କ'ଣ ସବୁ କରିଲି ଏଇଟା ଆପଣମାନେ ସେୟାର କରିଲି। ରହୁଛି, ନମସ୍କାର।